ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ଗୋଟେ ଫୁଲ୍ ଭିଡ଼ିଓ କରିବି ବୋଲି ଭାବିଲି। ଆଉ ସମସ୍ତଙ୍କର ବହୁତ ସାରା ମାନେ ମେସେଜ୍ କରୁଛନ୍ତି, ସମସ୍ତେ ପଚାରୁଛନ୍ତି, ଶିବାନୀ କାହିଁ ଫୁଲ୍ ଭିଡ଼ିଓ ଆସୁନି, ଦିଦି ଫୁଲ୍ ଭିଡ଼ିଓ କ'ଣ ପାଇଁ ଆସୁନି? ଟିକେ କାମରେ ବିଜି ହେଇଯାଇଛି ଆଉ ଡେଲି ବ୍ଲଗ୍ ବି ଅପଲୋଡ଼ କରିପାରୁନି। ତ ଆଜି ବହୁତ ଦିନ ପରେ ଭାବିଲି ଆଜି ଗୋଟେ ଫୁଲ୍ ଭିଡ଼ିଓ ବନେଇବି। ତାର ବି ଗୋଟେ ରିଜନ୍ ଅଛି ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ରିଜନ୍ ବି ନାଇଁ ମୁଁ କହିଦେବି ଏବେ। ଆଜି ଆମେ ସମସ୍ତେ ଆଉଥରେ ବହୁତ ଦିନ ପରେ, ଇଆଡ଼େ ଦେଖ ଟିକେ, ଆମ ରୁଚି ଦିଦି ବାହା ହେଇକି ହେଇଗଲାଣି ଗୋଟେ 2-3 ମାସ ହେଲାଣି। 2 ମାସ ହେଇଗଲା ପରା? ହଁ, 2 ମନ୍ଥ ଉପରେ ହେଲାଣି। ରୁଚି ଦିଦିଙ୍କ ବାହାଘର ଆଗରୁ ହିଁ ଆମେ ଯାହା ତିନି ଜଣ ମିଶିକି ଭୋଜି କରିକି ଖାଉଥିଲୁ। ତ ଏବେ ପୁରା ଆମର ବନ୍ଦ ହେଇଯାଇଥିଲା ଭୋଜିଟା। ବହୁତ ଦିନ ପରେ କାଲିଠୁ ପୁଣି ଅପରପକ୍ଷ ଷ୍ଟାର୍ଟ ହେଇଯିବ। ତ ଆମର ଏବେ ରୁଚି ଦିଦି ଆମର ଝିଅରୁ ବୋହୂ ହେଇଗଲେଣି, ତ ସେ ଖାଇବେନି କାହା ଘରେ। ସେଥିପାଇଁ ଆଜି ଆମେ ସଡ଼ନ୍ ଗୋଟେ ପ୍ଲାନିଂ ହେଲା ଆମର ଯେ ଆମେ ଗୋଟେ ଛୋଟିଆ ଭୋଜି କରାହେବ। କିଛି ନାହିଁ, ସର୍ଦା ହେବାର କିଛି ନାହିଁ। ଆଜି ବୁଧବାର ମୁଁ ଜାଣିଛି, ତଥାପି ଆମର ଆଜି ସାଧା ଭୋଜି ହେଉଛି, ଭେଜ୍। କାହିଁକିନା ମୁଁ ପୁରା ଏବେ ପିଓର ଭେଜିଟେରିଆନ୍ ହେଇଯାଇଛି, ନନଭେଜ୍ ଖାଇବିନି। ତ ସେଥିପାଇଁ ମୋ ପାଇଁ ବୋଲି ଏ ଦୁଇ ଜଣ ବି ଟିକେ ସାକ୍ରିଫାଇସ୍ କରିଛନ୍ତି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଏଇଠି ଚାଲିଛି ଆମର ଭେଜ୍ ପାଇଁ ପ୍ରିପାରେସନ୍। ମସରୁମ୍ ବିରିୟାନୀ ଗୋଟେ ହେବ, ଆଉ କ'ଣ ହେବ ମାଷ୍ଟର ସେଫ୍?
ପନିର ଟିକ୍କା ହବ।
ପନିର ଟିକ୍କା ଗୋଟେ ହେବ, ତା ସହିତ ମସରୁମ୍ ବିରିୟାନୀ। ଆଉ ଗୋଟେ ଇଏ ପୁଣି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ କରିବେ ବୋଲି ଏଠି ବସିକି କରଡ଼ି ଧରିକି ବସିଛନ୍ତି। ଆକୁ ସବୁ ଚିଙ୍ଗଡ଼ି ଚିଙ୍ଗଡ଼ି କରି କାଟିକି। ତମେ ଗୋଟେ କ'ଣ ଏ କରଡ଼ିଟା ସଡ଼ନ୍ ପ୍ଲାନ୍ କଲ?
ମୁଁ ଖାଇବି ବୋଲି।
ତମେ ଗୋଟେ ସ୍ପେଶିଆଲ୍ ତ। ଆଉ ଏଇଟାକୁ ତ ଆମ ରାୟଗଡ଼ାରେ କରଡ଼ି ତ କରଡ଼ି ବୋଲି ହିଁ କୁହନ୍ତି। ଆଉ କୋମାନଙ୍କ ଆଉ କାହାର ସବୁ କ'ଣ କ'ଣ କୁହନ୍ତି, ଅଲଗା କ'ଣ ନାଁ ଅଛି ଆର, ମୋତେ ସବୁ କମେଣ୍ଟରେ ଜଣେଇବେ। କ'ଣ ହଣ୍ଡୁଆ? ହଣ୍ଡୁଆ। ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି। ଦେଖାଯାଉ କିଏ କୁଆଡ଼େ ସବୁ କ'ଣ କହୁଛନ୍ତି, କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ଯାଏଁ, ଆମେ ସବୁ କେମିତି ମସ୍ତି କରୁଛୁ। ଆହୁରି ଆମ ମାମା ଦିଦି ବି ମିସିଂ ଅଛନ୍ତି, ମାମା ଦିଦି ବି ଆସିକି ଏବେ ଜଏନ୍ କରିବେ। ଆଉ ଆଣ୍ଟି କ'ଣ କହିବ? ବହୁତ ଦିନ ପରେ ଗୋଟେ ଫୁଲ୍ ଭିଡ଼ିଓଟି କରୁଛି।
ତିନି ଜଣ ମିଶିଛୁ, ଖୁସି କରୁଛ, ଆଉ କ'ଣ କହିବି?
ତମେ ଖୁସି ତ?
ତିନି ଜଣ ନଥିଲେ ପୁରା ଭିଡ଼ିଓ ବନ୍ଦ, ସବୁ ବନ୍ଦ। ମୁଁ ବି ଖୁସି। ମୁଁ ହେଇଯାଇଥିଲି।
ଆମେ ତିନି ଜଣ ଟିକେ ଅଲଗା ଅଲଗା ହେଇଯାଇଥିଲୁ। ଇଏ ତାଙ୍କର ଶାଶୁଘରକୁ ବ୍ରହ୍ମପୁରକୁ ରାୟଗଡ଼ା, ବ୍ରହ୍ମପୁରକୁ ରାୟଗଡ଼ା ୟାଙ୍କର ଚାଲିଛି। ଆଉ ଆମେ ଦୁଇଟା ତ ରାତି ପାଇଲେ ମୁହଁ ଦେଖା ଦେଖି ହେଉଛୁ ଜିମ୍ ଗଲାବେଳକୁ। ତ ତିନି ଜଣ ଫିର୍ ବି ଅଲଗା ହେଇଯାଇଥିଲୁ ବୋଲି ଆଉ ଭିଡ଼ିଓ ବି ଏତେ
ଯାଉଛୁ ବୋଲି ଆମେ ସବୁ ପ୍ରୋଟିନ୍ ଜିନିଷ ଖାଇବୁ ବୋଲି ଡିସାଇଡ୍ କଲୁ।
ହଁ, ସବୁଠୁ ବଡ଼ ଦୁଃଖର କଥା ହେଉଛି, ମୁଁ ଜାଣିଛି, ଦେଖ, ଏ ଭିଡ଼ିଓ ଦେଖିଲା ପରେ ନା ମୋତେ ବହୁତ ଜଣ ଗାଳି କରିବେ, ଖାସ କରିକି ଆମର ଟ୍ରେନର୍ ଭାଇନା ଆଉ ଏମିତି ବହୁତ ଜଣ ଅଛନ୍ତି, ଆମେ ବିରିୟାନୀ ଖାଉଛୁ ବୋଲି। ନା, ଆକ୍ଚୁଆଲି ମୁଁ 2 ମାସ ହେଇଗଲାଣି କିଛି ବି ବାହାର ଜିନିଷ ଖାଇନଥିଲି। ଆଉ ଏବେ ଯାହା ବି ଖାଉଛି ହୋମ୍ ମେଡ଼୍ ଖାଉଛି, ଘର ଖାଇବା। ତ ଦେଖ, ଆମେ ପନିର ଖାଉଛି। ମୁଁ ପନିର ମାନେ ମୋତେ ପନିର ବିଲକୁଲ ପସନ୍ଦ ନଥିଲା ଦିଦି, ଜାଣିଛ ନା? ମାନେ ଖାଇବି ବଟ୍ ଏମିତି ଇଚ୍ଛାର ସହିତ ନାହିଁ। ସେମିତି ପିଲା ଆଜି ପନିର ଖାଉଛି, ତାର ଦୁଃଖ କ'ଣ ଅଛି? କିଛି ନାହିଁ, ଏଇଟା ବି ଗୋଟେ ଲାଇଫ୍ର ଗୋଟେ ଫେଜ୍।
ଆଜି ରେସିପି ବି ଦେଖିବ, ଆଜି ସବୁ କମ୍ ତେଲ କମ୍ ମସଲାରେ ସବୁ ହବ।
ନାଇଁ, ବିରିୟାନୀଟା ପ୍ଲିଜ୍ ସେମିତି କରୁନା, ମତେ ଗୋଟେ ଖଣ୍ଡ ଦଉନୁ।
ଖାଇଦିଅ, କଞ୍ଚାରେ ଖାଅ, ଖାଇଦିଅ।
ଦେଲ।
ଦେଖ, ଏମାନଙ୍କୁ ସବୁ ପନିର ଖାଇବା ପାଇଁ ଇଚ୍ଛା ଅଛି, ମାତ୍ର ଭିଡ଼ିଓ ଚାଲିଛି ବୋଲିକି ମାଗୁନାହାନ୍ତି ପୁଣି।
ଟିକେ ଚିନି ଟିକେ ଲଗେଇ ଖାଇଲେ ମଜା।
ନିଅ ଆଣ୍ଟି, ଖାଅ।
ସେଥିପାଇଁ ଜାଣେ।
ଚିନି ଟିକେ ଆଉ ଶିରା ଟିକେ କରିକି ପକେଇ ଦିଅ।
ଚିନି ଅଣା ହେଇନି ନା ସେଠୁ?
ପନିର ତମେ ତ କଲା ଭିତରେ ଅଧା ଅଧା ଖାଇ ଦେଇଥିବ।
No, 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 no.
ଚିନି କୋଉଠି ଅଛି?
ଚିନି ଅଣା ହେଇନି, ଜାଣେ।
ଚିନିଟା ବା ଖାଲି ଅଛି।
ଚିନି ସେପଟେ ରଖାଇ।
ମାନେ ମତେ ଆଗରେ ପନିର ଇଚ୍ଛା ହଉନଥିଲା।
ଏଇଠି ସେ ଆଲଣା ପାଖରେ ଶୁଖା ହେଇଛି।
ମଜା ନାହିଁ, ସିରିୟସଲି।
କଣ?
ଚିନି।
ଚିନି।
କୋଉଠି ଅଛି?
ସେ ଆଲଣା ପାଖରେ ଶୁଖା ହେଇଛି।
ଚିନି ପୁଣି ବାହାରେ ଅଛି, କୋଉଠି ଅଛି ଦେଖିବା।
ସେ ଆଲଣା ପାଖରେ ସିଧା ପୁରା ପଳେଇ।
ଦାଣ୍ଡରେ ଚିନି ଅଛି।
ଶୁଖା ହେଇଥିଲା।
ଚାଲ, ଚିନି କୋଉଠି ଅଛି ଦେଖିବା ଦାଣ୍ଡ। ସିରିୟସଲି ଦିଦି, ଇ ମା, ଏଠି ତ ହେଇ ହୁର୍ ଯା ଜନ୍ଦା ଯା। ଦିଦି, ଏଇଥିରେ ଭାଇନା, ଟିକେ ରହିଯାଅ, ଟିକେ ରହିଯାଅ। ମୁଁ ଚେପା ହେଇଯିବି ନହେଲେ। ସେଇଠି ତମ ଚିନିରେ ଆହୁରି ଜନ୍ଦା ଜନ୍ଦା ଖାଇବ ବୋଲି ରଖିଥିଲ ନା ଜନ୍ଦା ଯିବ ବୋଲି ରଖିଥିଲ?
ଜନ୍ଦା ଘର ଭିତରକୁ ଆଣିକି ଛାଡ଼ିବୁ କିଲୋ?
ନା, ମୁଁ ଧରି ପାରୁନି। ଛି ଛି।
ମରିଯିବ ଲୋ ସେ ଚିନି ନ ଖାଇଲେ ଏବେ।
ହେଲେ ଆକୁ କ'ଣ ପାଇଁ ରଖିଥିଲ ଦିଦି, ଜନ୍ଦା ଯିବ ବୋଲି?
ନାଇଁ, ଜନ୍ଦା ନାଇଁ, ପିମ୍ପୁଡ଼ି।
ଏବେ ଆମର ଚାଲିଛି ବିରିୟାନୀର, ବିରିୟାନୀ ଷ୍ଟାର୍ଟ ହେଲାଣି ପ୍ରିପାରେସନ୍। ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। ମୋତେ ତ ଖାଲି କାମ କରେ କହୁଛି ତ ପିଆଜ।
ହଁ, ସେଥିପାଇଁ ତୁ ଭିଡ଼ିଓଟା କରୁଛୁ, ହାତରେ ଧରିକି ଯାଅ।
ଏଇ ଯୋଉ କାମ କଲା ବେଳେ କାଇଁ ଭିଡ଼ିଓ କଲନି ତ?
ହଁ, ତୁ କାମ ହଁ, ସେ କାମ କରିବ, ତୁ ଯା ମା, ପିଆଜ କାଟିବୁ।
ଯା, ଆଉ ଥରେ କାମ କରେ ଯା। ପିଆଜ କାଟିବୁ, ପିଆଜ କାଟିଦେ ଜାତି।
ସୋନିଆ ଦିଦି ଭିଡ଼ିଓ କରିବ।
କରଡି ଟିକେ କାଟିଦେ, ପିଆଜ କାଟିଦେ ଯା। ମୁଁ ଭିଡ଼ିଓ କରିଦେବି।
କଣ ହଉଛ? ଶୁଣ ଦିଦି, ଶୁଣ, ମତେ ଯାହା କାଟିବେ, କରଡି କାଟିବି କାଟିଦେବି, ମନା କରିବି। ପିଆଜ କାଟିବି କୁହନି।
ହଁ, ଯାଅ, କରଡି କାଟ।
ହଁ, କରଡି କାଟିଦେବି। କରଡି ଏତିକି ଯାହା କାଟିକି ରଖା ହେଇଛି ଦିଦି।
ସେତିକି ଯେତିକି ଅଛି ସେ ତିନିଟା କାଟିବୁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚାଲିଛି ବିରିୟାନୀ। ଓ, ଏବେ ଚାଲିଛି ଆମର ବିରିୟାନୀ। ଏଇଠି ଚାଲିଛି ଆମର ବିରିୟାନୀର ପ୍ରିପାରେସନ୍, ଆଉ ଏପଟେ ଚାଲିଛନ୍ତି କରିଡ଼, ମାନେ ସିଝା ହେଉଛି। ପନିର ବି ଏଇଠି ମ୍ୟାରିନେଟ୍ କରିକି ରଖା ହେଇଛନ୍ତି, ପନିର ଆଉ କ୍ୟାପ୍ସିକମ୍, ତା ସହିତ ପିଆଜ। ଆଙ୍କେ ହେବେ ଟିକ୍କା। ଆଳୁ, ଟମାଟୋ ପ୍ୟୁରି ଆଉ ଏଇଠି ଏଇଟା କି ଚାଉଳ ବତୁରା ହେଇଛି?
ଯେ ଏତେ ସାରା ନାଇଁ ହବନି, ପିଠା ପାଇଁ ଆହୁରି ବତୁରା ହେଇଛି।
ଏଇଟା କ'ଣ ପାଇଁ ଏଇଟା?
ପିଠା ପାଇଁ ଆଉ କରଡି ଭଜା ପାଇଁ।
ଆଚ୍ଛା, ମୁଁ ଭାବିଲି ବିରିୟାନୀ ପାଇଁ ବତୁରା ଦେଇଛ ନା କ'ଣ ବୋଲି। ଆଉ ଏଇଟା ଅଛନ୍ତି ମସରୁମ୍।
ବିରିୟାନୀ ପାଇଁ ଏଡ଼େ ଚାଉଳ?
ସେଇଟା ହିଁ ମୁଁ ପୁରା ସକ୍ ହେଇଗଲି। ହଉ ଚାଲ।
ନାଇଁ, ଚାଲ, ଏବେ ଆମେ ପିଆଜ କାଟିବା।
ଏମିତି ଦିଦି ମାନେ ଥିଲେ କିଛି ଟେନସନ୍ ନାହିଁ, ଆରାମସେ ଆସ, ମୋବାଇଲ ଧର, ଭିଡ଼ିଓ ବନାଅ।
ତାପରେ ପେଟ କାଟି ଦିଅ।
ପୁରା ପେଟ ଗେପି ଦିଅ, ରାଇଟ୍, ପରଫେକ୍ଟ।
ତାପରେ ଏଟା ହବ।
ଶୁଣ ଶୁଣ।
ତାପରେ ଏଟା ହବ।
ମମି, ମମି, ପିତି ପାତିଆ ଗରମ କରି, ପିତି ପାତିଆ ଗରମ।
ସାନ ପିଲା ବୋତଲ ଆଣେ। ଉପର ଘରୁ ବୋତଲ ଧରିକି ଆ। ଉପର ଘରୁ ବୋତଲ ଧରିକି ଆ, ତାକୁ ଦେ ସାନ ପିଲା। କ୍ଷୀର, କ୍ଷୀର।
ନହେଲେ
ଶାମୁକା ଅଛି।
କେମିତି ହଉଛନ୍ତି ଦେଖ, ଦିଟା ବଡ ଭଉଣୀ ହେଇକି ଅଛନ୍ତି, ମତେ କେମିତି କରୁଛନ୍ତି। ପିତି ପାତିଆ ଗରମ, ପିତି ପାତିଆ।
ଏବେ ଝିଅ, ଆମ ଝିଅଟା ଅଛି, ସାନ ଝିଅଟା ଯୋଉ ମୋତେ ମାରୁଛନ୍ତି ପିଟୁଛନ୍ତି ସବୁ ଯାକ କହୁନଥିଲା, ସେ ଝିଅଟା ଏବେ କାମ କରୁଛି ହେଲା। କାମ କଲାବେଳକୁ ମୋର ଆଉ ଭିଡ଼ିଓ କରୁନ ନାଇଁ କି ବୋଲି ଯୋଉ ଝିଅଟା କହିଲା, ସେ ଝିଅରେ ଆମେ ଏବେ ଭିଡ଼ିଓ କରିବୁ। ଦେଖନ୍ତୁ ଆମ ଝିଅ କ'ଣ କାମ କରୁଛି। ଯେ ତମେ କ'ଣ କାମ କରୁଛ? ଏଇଟା କ'ଣ କରିବ?
ଟିକା ସହିତ ଆଜି ଟିକେ ସାଉଣ୍ଡ ସ୍ଲୋ କରିଦିଅ। ଟିକା ସହିତ ଖାଇବା ପାଇଁ ମୁଁ ବନଉଛି ପୁଦିନା ଆଉ ଧନିଆର ଗୋଟେ ଚଟଣି। ଟିକେ ରସୁଣ ପଡ଼ିବ, ଟିକେ ଦହି ପଡ଼ିବେ, ଲଙ୍କା ଟିକେ ପଡ଼ି ଗୋଟେ ଚଟଣି ବନଉଛି। ଆଉ ମୁଁ ବି କାମ କରୁଛି ହେଲା, ତମେ ମତେ ଗାଳି କରିପାରିବନି।
ହଉ, ଆମ ପିଲା ବହୁତ କାମ କରୁଛି। ପ୍ଲିଜ୍ କିଏ ବି କମେଣ୍ଟରେ ଭଲ ଖରାପ କିଛି କହିବନି ହେଲା।
ଲୋକ କହିବେନି, ତମେ କା କହୁଛ?
ନାଇଁ।
ତମେ କା ହେଡି ହେଡି ତମେ ଦିଟା ମିଶିକି ଗାଳି କରୁଛ।
ନାଇଁ। ଆମେ ଦିଟାକ ବେଶୀ ଗାଳି କରୁଛୁ ଲୋ ତାକୁ, ଆଉ କିଏ ଗାଳି କରୁନାହାନ୍ତି ହେଲା।
ଆଉ କିଏ ଗାଳି କରେ, ବାସ କଥା ଧରି ଗାଳି କରୁଥାନ୍ତି, ଆମେ କରୁନୁ।
ଯ ଯ ଯ, ଗପ ଯ। ନିଜେ ହେଇଗଲି ବସିକିରି ଏଇଠି ଦିଦି ମତେ ଅର୍ଡର ଦଉଛନ୍ତି, ପିଆଜ କାଟେ, ରସୁଣ ଛଡା। ନିଜେ ଏଇଠୁ ସେଇଠିକି, ସେଇଠୁ ଏଇଠିକି ଛାଡ, ଆସିକି ମୁଗ ଖାଇ ଦଉଛି, ସିଆଡୁ ଆସିକି ବାଦାମ ଛଡେଇ ଖାଇ ଦଉଛି। ଏବେ ଗୋଟେ କଣ ପାଟିରେ କଦଳୀ ଗୋଟେ ଥିଲା, କାଢି ଖାଇଦେଲା। ନିଜେ କଣ କାମ କରୁଛ?
ତାଙ୍କର ଦେଇଛ।
ଦେଖ ଆଣ୍ଟି, ଘରେ ଯାକ ବୁଲୁଛନ୍ତି, ଯୋଉଠି ଯୋଉଟା ମିଳିଲା ପାଟିରେ ପକେଇ ଦଉଛନ୍ତି। ମତେ ଓଲଟା ଗାଳି କରୁଛନ୍ତି, କାମ କରୁନି।
ଅଦା ରସୁଣ ପେଷ୍ଟ।
ବାଲା ଝିଅ।
କିଏ କଲା ଲୋ ଏବେ ଅଦା ରସୁଣ ଯୋଉ ଏବେ ଭାଜିକି ଆଇଲେ?
ସେ ଅଦା ବଡ ଭାଗ୍ୟ କରୁଥିଲା।
ତୁ କାଟିଲୁ ବୋଲି।
ପେଷ୍ଟ କଲା ବୋଲି।
ପେଷ୍ଟ ମୁଁ କରିନି।
ମାନେ ଅଦା ରସୁଣ ପେଷ୍ଟ କଲେ ବଡ କାମ।
ମୁଁ ପେଷ୍ଟ।
ରସୁଣ ଅଦା ଛଡେଇ।
ହ୍ୟାଲୋ, ଏ ଭିଡ଼ିଓରେ କ'ଣ ତମର ଝଗଡ଼ା? ମୁଁ 3 ଘଣ୍ଟା କରିବି କିଲୋ?
ନାଇଁ, ଅଦା ରସୁଣ ପେଷ୍ଟ ମୁଁ କରିନି, ସୋନାଲି ଅଦା ରସୁଣ ପେଷ୍ଟ କଲା। ମୁଁ ବିରିୟାନୀ ଯୋଉ
ହେଲା, ସରିଲା।
ଭାଜିକି ଆଇଲି।
ହ୍ୟାଲୋ, ତୋର କୋଶ୍ଚିନ୍ ସରିଲା ତ? ହଁ, ମୋର ଏପଟେ ବିରିୟାନୀ। ବିରିୟାନୀ ଚାଲିଛି ଏପଟେ। ମୁଁ ଘୋଡ଼େଇ ଦେଇଥିଲି ଟିକେ ସମୟ ପାଇଁ। ହେଇଗଲାଣି ପ୍ରାୟତଃ ସବୁ ଜିନିଷ ଡନ୍। ଖାଲି ଏବେ କାଇଁ ଲୋ ତୋର ଚଟନି?
ହେଇଗଲାଣି ନା? ଆଉ ଟିକେ ହବ।
ଟିକେ ହବ, ଟିକେ ହବ।
ଓକେ, ଆଉ ଟିକେ ହବ ଜିନିଷଟା। ଘରେ ନେଇକି ପୁରା ଖଟା ଦହି ଅଛି, ସେଇଟା ଟିକେ ପକେଇବା।
ଖଟା ଦହି ପକେଇବା?
ହୁଁ।
ଓକେ।
ହେଲା, ଏଇଟା ପକେଇବା ଯେ ଟିକେ ପକେଇବା, ସେଇଟା ଖଟା ଅଛି ନା, ଭଲ ଲାଗିବ।
ଫାଇନାଲି ଆସିଗଲେ ଆମ ମାମା ଦିଦି। ଏଇ ଦିଦି, ଏତେ ଲେଟ୍ କ'ଣ? ଇଆଡ଼େ ବିରିୟାନୀ ହଉଛନ୍ତି, ତା ସହିତ କରଡ଼ି ଭଜା। ଓ ବାସ୍ନା!
ଇଆଡ଼େ ଗ୍ରିଲ୍ ବସିଛି।
ଗ୍ରିଲ୍ ହେଉଛନ୍ତି କି?
ପାଖକୁ ନେଇ ଜଣ ଦେଖାଯିବ।
ଘିରି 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 ବୁଲୁଛନ୍ତି ଓଭେନ୍ ଭିତରେ ଆମର ପନିର ଆଉ କ୍ୟାପ୍ସିକମ୍ ସବୁ। କ'ଣ ଆସିଲା? ୱାଓ, ଟେଷ୍ଟି ଟେଷ୍ଟି କରିଡ଼ ପିଠଉ ଭଜା, ତା ସହିତ ନା ପାଞ୍ଚଟା ଆଣ୍ଟି। ଫାଇନାଲି ଆମର କରିଡ଼ ପିଠଉ ଭଜାଟା କମ୍ପ୍ଲିଟ୍। ତା ସହିତ ଧନିଆ ପୁଦିନା ଆଉ ଦହି ବାଲା ଯେଉଁ ମୁଁ ଚଟଣିଟା ବନେଇଲି, ସେଇଟା ବି ପୁରା କମ୍ପ୍ଲିଟ୍। ଟେଷ୍ଟ କରିବା ଏବେ ଟିକେ କେମିତି ହେଇଛି। କର। ତମର ଫରମାଇଶ ନା। ମସ୍ତ ହେଇଛି, ପୁରା ମସ୍ତ।
ପୁରୀ ନ ଯିବେ ବୋଲେକା ଯିବି 2 ଦିନ ଯାଏ।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ଆଣ୍ଟି।
ଦେଖିଲ ଯୋଉ 15 ଘଣ୍ଟା କାଟୁଥିଲୁ।
ଖାଅ, ତମେ କରିଛ ନା, ତମେ ଟିକେ ଖାଅ। ସତରେ ବହୁତ ବଢ଼ିଆ ହେଇଛି କରିଡ଼ ଭଜାଟା, ବହୁତ ବଢ଼ିଆ ହେଇଛି। କିଏ କିଏ ସବୁ କରିଡ଼ ପିଠଉ ଭଜା ଏମିତି ଖାଇଛ, ମୋତେ କମେଣ୍ଟରେ ଜଣେଇବ। ଆସିଗଲା ଆମର ପନିର। ପନିର ଆକୁ କ'ଣ ନାଁ ଦେବି ମୁଁ ହେଲେ ଜାଣିପାରୁନି। ଆକ୍ଚୁଆଲି ପନିର ଟିକା କରିବାର ପ୍ଲାନ୍ ଥିଲା, କିନ୍ତୁ ଆମେ ଆଉ ସେ କାଠିଟା ଆଣିପାରିଲୁନି, ତ ସେଥିପାଇଁ ଆକୁ ଆମେ ଓଭେନରେ ରଖିକି ପନିର ଗ୍ରିଲ୍ କରିଦେଇଛୁ। କେମିତି ହେଇଛି ଆଣ୍ଟି? ପୁରା ମସ୍ତ ନା? ତମେ ଚଟଣି ସହିତ ଖାଇବ, ତାପରେ କହିବ ମୋତେ।
ବଢ଼ିଆ ହେଇଛି। ହେଇଛି କି? ସକ୍ସେସଫୁଲ୍।
ସକ୍ସେସଫୁଲ୍। ମୁଁ ଟେଷ୍ଟ କଲା ପରେ କହିବି।
ତାକୁ ରାଗ ଲାଗୁଛି। ରାଗ ଖାଇବାର ତାର ପୁରା ଅଭ୍ୟାସ ଫିଟି।
ବଢ଼ିଆ ହେଇଛି ଦିଦି।
ଚଟଣି।
ପୁରା ଟେଷ୍ଟି ହେଇଛି ଦିଦି, ସତରେ ପୁରା ମସ୍ତ ହେଇଛି। ତମେ କ'ଣ ବାହା ହେଇକି ଗଲେ ତମେ ରାଗ ଖାଇବା ଛାଡ଼ିଦେଲ କି? ହଁ, ଆଉ ଏତିକି ରାଗ ସେମାନେ ଖାଇପାରୁନ?
ଏଟା କି ରାଗ ହେଇଛି ଲୋ?
ଶିବାନୀ ଚାଟି ଚାଟି ଖାଇ ଦଉଥିଲା, ମୁଁ ଖାଇପାରୁନଥିଲି।
ଚାଲ ଚାଲ, ପନିର ଟିକା ସରିଗଲାଣି, ସମାନ ସବୁ ଖାଇଦେଲିଣି। ମୁଁ ଭିଡ଼ିଓ ଚକରେ କିଛି ଖାଇପାରୁନି, ରଖୁଛି, ମୁଁ ଟିକେ ଖାଇଦେବି। ଫାଇନାଲି ଆମର ଟେଷ୍ଟି ଟେଷ୍ଟି ବିରିୟାନୀ କମ୍ପ୍ଲିଟ୍, ଦମ୍ ବିରିୟାନୀ। ଆଉ ଏ ଦୁଇଟା ଆମିଷ ପାର୍ଟି ମାଛ ଖାଉଛନ୍ତି।
ବିରିୟାନୀଟା କରକରା ହେଇଛି, ବଢ଼ିଆ ହେଇଛି।
ଭଲ ଅଛି ନା ମାମା ଦିଦି? କେମିତି ହେଇଛି? ହଉ, ମୁଁ ବି ଟିକେ ଖାଇଦେବି, ବାସ୍ନା ବହୁତ ବଢ଼ିଆ ଆସୁଛି।
କେବେ ଆଇବେ କହୁନ? କେବେ ଆଇବେ?
ଆଇଲା ବେଳକୁ ଅକ୍ଟୋବର ଲାଷ୍ଟ ୱିକ୍।
ବହୁତ ବଢ଼ିଆ ହେଇଛି ସତରେ।
ସେତେବେଳକୁ ଯଦି ଦଶହରା ପରେ ମିଳୁଥିବ ବୋଲେ ଆଣିବା।
ବଢ଼ିଆ ହେଇଛି ବିରିୟାନୀ। ଆଜିର ବିରିୟାନୀଟା ସତରେ ବହୁତ ଟେଷ୍ଟି ହେଇଛି। ଆଉ ଆଣ୍ଟି କହୁଛନ୍ତି ଯେ ଶିବାନୀ ଖାଇବ ବୋଲି ସୋନାଲି ଏତେ ଟେଷ୍ଟି ବନେଇଛନ୍ତି, ଆଣ୍ଟି ଖାଇନଥିଲେ ପୁଣି ବନଉନଥିଲେ। ହଁ କି ସତ କିଏ?
ତାଙ୍କର ବିରିୟାନୀ କେବେ ବନ୍ଦ।
ତମେ ତ ଖାଲି ଭାତ ଚାଉଳ ଖାଇବ କହିଲ, ବିରିୟାନୀ କେବେ ଖାଉଛ ଯେ?
ମାତ୍ର ଆଣ୍ଟି, ପଣସ ବିରିୟାନୀଟା ହେଇଥିଲା ଆଣ୍ଟି। ଆଣ୍ଟି ନଥିଲେ ନି, କୁଆଡ଼େ ପଳେଇ ଯାଇଥିଲେ।
ଗୋଟେ ଦିନ ବିରିୟାନୀ ତ ବନେଇ ବଢ଼ିଆ ହେଇଥିଲା।
ଅଣ୍ଡା ବିରିୟାନୀ। ସେଇଟା ଗୋଟେ ବଢ଼ିଆ ହେଇଥିଲା। ପଣସ ବିରିୟାନୀଟା ହେଇଥିଲା ଆଣ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା। ତୁମେ କୁଆଡ଼େ ଯାଇଥିଲ?
କିନ୍ତୁ ମାମି ମାନେ
ବ୍ରହ୍ମପୁର।
ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି।
ପ୍ରାକୃତିରେ ଆହୁରି ଘଣ୍ଟଳୁ ଯାଇଛନ୍ତି, ପଣସ କିଣିକି ଆଣିଲେ, ବିରିୟାନୀ କରାହେଲା। ଫାଇନାଲି ଆଜିର ଦିନଟା ସରିଲା ଆଉ ଡିନରଟା ବି ଆଜିର ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଆଜି ଟିକେ ହେଭି ହେଇଗଲା ଖାଇବା, ମାନେ ପନିର ତା ସହିତ ପିଠଉ ଭଜା, ତା ସହିତ ମସରୁମ୍ ବିରିୟାନୀ, ସେ ସବୁ ଖାଇକି ପୁରା ହେଭି ଫିଲ୍ ହେଲା। ତ ଏବେ ଟିକେ ଆମେ ସୋନାଲି ଦିଦି ଆଉ ମୁଁ ଟିକେ ବାହାରେ ଚାଲିଲୁ, ଭଲ ଲାଗିଲା। ତ ମୁଁ ଏବେ ଯିବି, ଚାଲ ଯିବା ଶୋଇପଡ଼ିବା। ସକାଳେ ପୁଣି ଆଉଥରେ ଡେଲି ଲାଇଫ୍ ଷ୍ଟାର୍ଟ ହେବ କାମରୁ।
ରହିଲି ସାଙ୍ଗମାନେ, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟା ଦେଖିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।